ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା ଅଛି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଟାଇମ୍ ହେଲାଣି ଆସିକି 10ଟା। ଛୁଆମାନେ ତ ସ୍କୁଲ ପଳେଇଛନ୍ତି, ପୁରା ଘର ବି ଖାଁ ଖାଁ ଲାଗୁଛି, କେହି ନାହାନ୍ତି। ଆଉ ଛୁଆ ଥିଲେ ଦୁଷ୍ଟ ହେଲେ ଆମେ ପିଟୁଛୁ, ପାଟି କରୁଛୁ, କାହିଁକି ଏମିତି ଦୁଷ୍ଟ ହେଉଛ? କି ନଥିଲେ ବିଲକୁଲ ବି ଘର ଭଲ ଲାଗେନି। ମୋ ରୋଷେଇ ବି ଅଧା ଅଧି ଅଲରେଡ଼ି ସରିଗଲାଣି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଭାତ ଅଲରେଡ଼ି ସରିଯାଇଛି। ଡାଲମା, ଅମୃତଭଣ୍ଡା ଆଳୁ ବିଲାତି ମୋତେ ବହୁତ ପସନ୍ଦ। ଏଇଟା ଜହ୍ନି ସିଝା, ଭାଇନା ବହୁତ ଜହ୍ନି ସିଝା ଭଲ ପାଆନ୍ତି ଭଜା ଠାରୁ। ଆଉ ଏଇଟା ଭେଣ୍ଡି ଭଜା। ମନେ ରଖନ୍ତୁ, ଭେଣ୍ଡି ମୁଁ ଏପର୍ଯ୍ୟନ୍ତ ହେଲା ହଳଦୀ ଲୁଣ ପକେଇନି, ତା ଲାଳ ଅଂଶଟା ମରିନି। ଏବେ ହଳଦୀ ଲୁଣ ପକେଇଦେବି, ତାହେଲେ କଷାଳିଆ ଲାଗିବ। ଭେଣ୍ଡିର ଏଇ ଯେଉଁ ଲାଳ ଉଠେ, ଲାଳ ଅଂଶଟା ମଲା ପରେ ଲୁଣ ହଳଦୀ ପକେଇବେ, ଆଉ ଭେଣ୍ଡି କଷାଳିଆ ଲାଗିବନି। ଆଉ ଏଠି ଶାଗଟା ପାଣିରେ ପକାଇଛି, ଯେହେତୁ ବାଲି ଗୁଡ଼ା ବହୁତ ଲାଗିଥିଲା, ପାଣିରେ ପକାଇଛି। ଏଇଟା ଆଉ ଟିକେ ପରେ ଧୋଇକିରି ଛାଣି ନେବି, ତାପରେ ଭାଜିବି। ଆଜି ଗୁରୁବାର, ଶାଗ ଟିକେ ଖାଇବା କଥା। ଦେଖନ୍ତୁ, ଲୁଣ ହଳଦୀ ପକାଇ ଦେଇଛି। ଭେଣ୍ଡି ଭଜାଟା ଦେଖନ୍ତୁ କେମିତିଆ ହେଇଗଲା। ରୋଷେଇ ଅଲରେଡ଼ି ସରିଗଲାଣି, ଖାଲି ଶାଗଟା ଧୋଇକି ରଖିଦେଇ ଛାଣିକି। ଏବେ ତ 10ଟା 25 ହେଇଛି। ରୋଷେଇ ସରିଗଲାଣି, ଖାଲି ଶାଗଟା ଛାଣି ଦେଇଛି। ଆଉ 12ଟା ବେଳକୁ ଭାଜିବି। ଭାଇନା ଆସିବେ 12ଟାରେ। ଗରମ ଗରମ ଭାଜିଲେ ଖାଇବେ ଶାଗ, ଥଣ୍ଡା ହେଲେ ତ ଶାଗ ଭଜା ଭଲ ଲାଗେନି। ମୁଁ ଯାଉଛି ତଳକୁ ଟିକେ, ତଳେ ଜଣେ ଭଡ଼ା ରହୁଛନ୍ତି। ମୁଁ ଯାଉଛି, ତ ବୋରିଂ ଲାଗୁଛି, ଛୁଆ ବି ନାହାନ୍ତି, କେହି ନାହାନ୍ତି। ତଳେ ଯାଉଛି, ଟିକେ କଥାବାର୍ତ୍ତା ହେଇକି ଆସିବି, ଶାଗ ଭାଜିବି। ଚାଲନ୍ତୁ ଯିବା ତଳକୁ। ଯିବା ତଳକୁ। ସବୁବେଳେ ଆସିକି ଶୋଇଛି ନା। ଆଉ କ'ଣ କରୁଛ? ପଢୁଥିଲ? ଏ ଦେଖିଲ, ତଳେ ରହୁଛନ୍ତି। ହଁ, ତଳେ ଅଛନ୍ତି। ମୁଁ କହିଲି ଯାଏ ଟିକେ, ଛୁଆ ତ ନାହାନ୍ତି, ବୋରିଂ ଲାଗୁଥିଲା, ଟିକେ କଥାବାର୍ତ୍ତା ହେଇକି ଆସେ। ଆଉ ବଢ଼ିଆ ସଜେଇଛନ୍ତି ବି ଘର ଗୁଡ଼ାକ। ଏଇ ଘରଟା ଆପଣ ବଢ଼ିଆ ସଜେଇଛନ୍ତି। ମୋତେ ସବୁ ସଜାସଜି ଭଲ ଲାଗେନି, ସିଏ ତମେ ସଜେଇଛନ୍ତି। ବଢ଼ିଆ ପୁରା। ଦେଖିବା କ'ଣ କେମିତି ସଜେଇଛନ୍ତି। ବଢ଼ିଆ ସଜେଇଛନ୍ତି। ଆଉ ଛତୁ।
ଆଜି ଆମର ଛତୁ ତରକାରୀ ହବ, ସେଥିପାଇଁ ଛତୁ ଥୁଆ ହେଇଛି। ଆଉ
ବଛା ହେଇନି, ବଛା ହେଇକି ହବ ଆଉ।
ତୋଳିକି ଦେଇଥିଲେ।
ହେଲା। ଆଉ ଏ ଘରଟା, ଏଇଟା ଠାକୁର ଅଛନ୍ତି ଏଠି। ଇଏ ଗୋଟେ ଘର। ଆଙ୍କ ସ୍ୱାମୀ ମୋ ସ୍ୱାମୀ ଗୋଟେ ଜାଗାରେ ଡ୍ୟୁଟି କରନ୍ତି। 12ଟା ବେଳେ ଆସିବେ ଖାଇବା ପାଇଁକା। ତାଙ୍କର ଏବେ ରୋଷେଇବାସ ଅଧା ସରିଯାଇଛି, ଫାଙ୍କା ଅଛି, ଏ ଯେଉଁ ମଜାମସ୍ତି କରିବା ପାଇଁ ଆସିଛୁ। ଆଉ ଆଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ପ୍ରିୟଦର୍ଶିନୀ କର।
ସମସ୍ତେ ସେଟାକୁ ସବସ୍କ୍ରାଇବ କରିବ। ଆଉ ଯୋଉମାନେ ପଢ଼ାପଢ଼ି କରିବା ପାଇଁ ଚାହୁଁଛ, ସେଇଠି ଯାଇ ପଢ଼ାପଢ଼ି କରିପାରିବ। ଲାଇକ୍ କରିବ, ସେୟାର କରିବ। ଆଉ ଦିଦିଙ୍କ ଚ୍ୟାନେଲକୁ ବି ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ ବି କରନ୍ତୁ।
ଦେଖନ୍ତୁ, ମୋର ଆଜି ପଖାଳ, ଜହ୍ନି ସିଝା ଚକଟା ହେଇଛି, ଶାଗ ଭଜା, ଭେଣ୍ଡି ଭଜା। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା। ପଖାଳ ସାଙ୍ଗେ ଶାଗ ଭଜା। ଜହ୍ନି ଖାଇସାରି କଥା ହଉଛୁ। ଛୁଆ ଖାଇବାକୁ ବସିଛନ୍ତି ଆଉ ମୋବାଇଲଟା ଧରା ହେଇଛି। ଖାଇବା କତିରେ ମୋବାଇଲ ଏଇ ସାନ ମାଗୁଛି, କହୁଛି ମାମା ମୋବାଇଲ ଦେ। ମୋବାଇଲ ନଦେଲେ ଖାଇବାଟା ଉଠିବନି। ହାଇ କରିଦିଅ। ଚୁଟି ବାନ୍ଧିକି ବଇଛି। ଆଜ୍ଞା, ବଢ଼ିଆ ଆଜି ପବନ ବି ଦେଉଛି ଆଜି, ବଢ଼ିଆ ପାଗଟା ବି ବହୁତ ବଢ଼ିଆ ଅଛି, ବଢ଼ିଆ ପବନ ଦେଉଛି।
ଆଜି ପ୍ରବଳ ବି ଗରମ ଲାଗୁଥିଲା। ଚାଲ ଛାତ ଉପରେ ଯିବା, ଆ ଛାତ ଉପରେ ଯିବା। ଭଲ ପବନ ଦେଉଛି, ଛାତ ଉପରକୁ ଆସିଛୁ ବୁଲିବା ପାଇଁକା। ଦେଖାଉଛି ପଛଆଡ଼ ଭିଉଟା କେମିତିଆ ଦେଖନ୍ତୁ। ମୋ ଝିଅ ବାଦାମ ନେଇକି ଆସିଛି ଛାତ ଉପରେ ଖାଇବ ବୋଲି। ଆଜି ପୁରା ମସ୍ତ ପବନ ଦେଉଛି, ବଢ଼ିଆ ଲାଗୁଛି। ଆଜି ସକାଳେ ବହୁତ ଗରମ ହେଉଥିଲା। କ'ଣ ଆଣିଛୁ? ବାଦାମ? ନାଇଁ, ଚୋପା ପକାନି, ଏ ଥାଳିଆରେ ରଖ। କ'ଣ ଖାଉଛୁ?